ଯାଉଛି ଯାଉଛି।
ହଁ, ତ ବହୁ ପରିମାଣରେ ପାଣି ତ ବନ୍ୟା ହେଇଛି। ଆଉ ପିଲାମାନେ କହିଲେ ଟିକେ ଦେଖିବାକୁ ଯିବା ପାଇଁକା ଏଇ ଯେଉଁ ଜୋବ୍ରାରେ ଆସି ପହଞ୍ଚିଛୁ। ଦେଖୁ ତ ଜୋବ୍ରାରେ ସବୁ ଗେଟ୍ ଗୁଡ଼ା ବହୁତ ଖୋଲା ହେଇଯାଇଛି। ପ୍ରାୟ ଏତେ ଗେଟ୍ ଖୋଲା ହୁଏନି, ତଥାପି ଖୋଲି ଦିଆଯାଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପ୍ରାୟ ସବୁ ଗେଟ୍ ଖୋଲା ହେଇଛି। ଆଉ ହଁ, ଆଉ ପୋଲିସ ଭିଡ଼ ବି ହେଉଛି।
ପୋଲିସ ବି ମଧ୍ୟ ଛିଡ଼ା କରିଦଉନି।
ପୋଲିସ ମାନେ ଟିକେ ଏଠି ଛିଡ଼ା କରିଦେଉନାହାନ୍ତି। ବାଇକ୍ ସବୁ ସାଇଡ଼୍ରେ ରଖୁଛନ୍ତି, ସେ ସବୁ ରଖିବା ପାଇଁକା ବାରଣ କରୁଛନ୍ତି। ଆଉ
ତ କେମିତି ଦେଖୁଛନ୍ତି, ଗତ ବର୍ଷ କେମିତି ପାଣି ଥିଲା, ଏ ବର୍ଷ ଠାରୁ?
ଗତ ବର୍ଷ ଅପେକ୍ଷା ଗତ ବର୍ଷ ତ କ'ଣ ବନ୍ୟା ହେଇଥିଲା କି ନାହିଁ?
19 ମସିହାରେ ବନ୍ୟା ହେଇଥିଲା।
ହଁ, ସେଇ କିନ୍ତୁ ଏ ବର୍ଷ ତ ବନ୍ୟା ହେଇଛି। ଆମର ଏଇ ତଳ ଅଞ୍ଚଳରେ ଯେଉଁ ଘର ସବୁ ହେଇଛି, ପ୍ରାୟ ନଈ ଭିତରୁ କିଛି ଘର ସାଇଡ଼୍ରେ ଅଛି, ସେସବୁ ଗୁଡ଼ାକ କଭର୍ ହେଇଯାଇଛି, ପାଣି ଘେର ଭିତରେ ରହିଯାଇଛି, ଏମିତି ସବୁ।
ପାଣି ବହୁତ ଲେଭେଲ୍ ବଢ଼ିଯାଇଛି ଆଉ କ'ଣ। ଏତେ ଗୁଡ଼ା ଗେଟ୍ ଖୋଲିଲା ପରେ ଅବଭିୟସଲି ପାଣି ବହୁତ ବଢ଼ିଯାଇଛି। ସେଇଠି ଆଗରେ ରାସ୍ତା ଉପରକୁ ପାଣି ଆସୁଛି, ଯେଉଁଠି ଟର୍ଣ୍ଣିଂ ଓଭର ଅଛି ଗୋଟେ। ପାଣି ତ ବଢ଼େ, ସବୁ ବର୍ଷ ପ୍ରାୟ ବଢ଼େ। ଏଥର ଟିକେ ଆଉ ଟିକେ ବଢ଼ିଛି, ଦେଖୁଛୁ।
ତ କେମିତି ଦେଖୁଛନ୍ତି, ଯୋଉଟା ଛିଡ଼ା ହେଇଛନ୍ତି ପାଣି ଦେଖୁଛନ୍ତି?
ଲେଭେଲଟା ଟିକେ ଅଧିକା ଅଛି, ଜୋରରେ ଯାଉଛି ପାଣି, ବାସ୍ ବହୁତ ଜୋରରେ ଯାଉଛି ଆଉ।
ଘରେ କହିଲେ।